Hello friends, welcome to Bhabya 4K Official. ତ ସଣ୍ଡେ ସ୍ପେଶାଲି ଆମେ କେତେଟା ଜିନିଷ ଆଜି ବନାମା, ଯେନ୍ଟାକି ମୁଇଁ ବନେଇଥିଲି। ଏଇଟା ଦେଖୁନ୍, ମାଛ ତରକାରୀ, ଭାକୁର ମାଛ ଏ, ଆଉ ଏଇଟା ଝୁରି ଅଣ୍ଡା, ଯେନ୍ଟାକି ଆପଣମାନେ ଅଦା ଖତା ବି କହେସନ୍। ଏଇଟା ଦେଖୁନ୍, ଡାଲମା, ଗାଜର ଫାଜର ସେ ଏଇଟା ଦେଇକିରି, ଆଉ ଏଇଟା ହେଉଛି ସିମ୍ପଲ୍ ବାଇଗଣ ଦେଇକିରି ଭାଜି ଶାଗ। ତ ଯେତେବେଳେ ଆମେ ମାଛ ପ୍ରସ୍ତୁତି କର୍ମା, ତ ପହିଲା ହଳଦୀ ଟିକେ ଦେଇକିରି ସବେ ତ ଭାଜସନ୍, ଆମେ ବି ହେନ୍ତା ଭାଜି ନେମା ଟିକେ ସିମ୍ପଲ୍ ହିସାବେ, ଆଉ କଡ଼ା ହିସାବେ ଟିକେ ଭାଜିଲେ ଭଲ୍ ଲାଗ୍ସି ଝୁରି। ଭଲସେ ମିକ୍ସ କଲା ପରେ ତାପରେ ଟିକେ ଟିକେ କରି ହଳଦୀରେ ଦେଖୁନ୍, ଟିକେ ଭଲସେ ମୁଇଁ ମିକ୍ସ କରବି, ଆଉ ତେଲରେ ଗୁଟ ଗୁଟ କରି ଆମେ ଦେଇଦେମା। ତେଲ ଟିକେ ଅଧିକା ଦେଇଥିବେ, ମୁଇଁ ନାଇଁ ଛାନବାର୍, ଟିକେ ଅଧିକା ତେଲ ଦେଇକରି ଭାଜି ଦଉଛେଁ। ଆଉ ଛାନଲେ ବି ଯେନ୍ମାନେ ଛାନଲେ ଛାନସନ୍, ବାକି ମୁଇଁ ନାଇଁ ଛାନେ। ତ ଏଇଟା ଦେଖୁନ୍, ଅଧିକା ଟିକେ ତେଲ ଦେଇକରି ଭାଜିଲେ ଟିକେ ଭଲସେ ଭାଜି ବି ହେଇଗଲା। ଦେଖୁନ୍, ପୁରା ଛାନଲା ବାଗି। ତ ଏଇଟା ଆମେ କମ୍ ତେଲରେ ଏକା ମାଛ ତରକାରୀ କର୍ମା। ଦେଖୁନ୍, ଏଇଟା ଭଲସେ ଆମେ ଫ୍ରାଏ କରି କରି ତାପରେ ମସଲା କଷିକିରି ଜିନିଷ୍କେ ଦେଇଦେମା ସିମ୍ପଲ୍ ହିସାବରେ। ତ ଏଇଟା ହେଇଗଲା ପରେ ଆମେ କଡ଼େଇରେ ଫେର୍ ଟିକେ ତେଲ ଦେଇଦେମା। ଆଉ ମୁଇଁ ଇନୁ ଗୋଟେ ପିଆଜ ନେଇଛେଁ। ତ ଗୋଟେ ପିଆଜକେ ଏନ୍ତା କାଟିକରି ଆପଣ ଟିକେ ବାଗିର୍ ଭାଜିବେ। ତ ଭାଜି ସାରିଲା ପରେ ମସଲା ଦେଇଦେମା, ଯେନ୍ଟାକି ପିଆଜ, ଜିରା ଏଇଟା ଦେଇକିରି, ଆଉ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆପଣ ନିଜର ଅନୁସାରେ ଦେଇପାରିବେ, ଯେତ୍କି ରାଗ ଖାଇପାରିବେ। ଟିକେ ମାଛ ମାଂସରେ ନାଇଁ ଦେଲେ ମିର୍ଚା ଗୁଣ୍ଡ ଟିକେ ଭଲ୍ ନାଇଁ ଲାଗେ, ତ ମୁଇଁ ଟିକେ ଦେଇଛେଁ, ବେଶୀ ନାଇଁ ଦେଇ। ଆଉ ଆମେ ଇନୁ କଲର୍ ଗୁଣ୍ଡ ୟୁଜ୍ ନାଇଁ କରୁ, କାଁ କରି ମତେ କଲର୍ ଗୁଣ୍ଡ ଭଲ୍ ନାଇଁ ଲାଗେ। ଆଉ ଗୋଟେ ଟମାଟର ଛୋଟଟା ଗୋଟେ ଇନୁ ଦଉଛେଁ ମୁଇଁ ଚିଟକି କରି। କାଟଲେ ପୁରା ଢେକରାଲା ବି ହେଇସି, ହେଥିର୍ଲାଗି ମୁଇଁ ଚିଟକି ନଉଛେଁ ପାତଲଘଣ୍ଟାକେ। ଏବେ ଭଲସେ ମିକ୍ସ କରବେ ଆଉ ନୁନ୍ ଦେଇକିରି, ଯେନ୍ଟାକି ମେଲ୍ଟ ହେବା। ଦେଖୁନ୍, ମସଲା ପୁରା ଭାଜି ହେଇ ଆସ୍ଲାନ। ଭଲସେ ଏଟାକେ ପୁରା ପାଏନ୍ ଦେଇକରି ମାନେ କଷବେ 10 ମିନିଟ୍ ତକ୍। ଏଥିରେ ମୁଇଁ କିଛି ଗୁଣ୍ଡ ବି ଆଡ଼୍ ନାଇଁ କରି, ସିମ୍ପଲ୍ ତାର୍ ମାନେ ଦେଶୀ ହିସାବେ ସିମ୍ପଲ୍ ମସଲା ଏଇଟା ହେଇଛି। ତାପରେ ମସଲା ହେଇସାରିଲା ପରେ ଆମେ ପାଏନ୍ ଦେଇଦେମା, ଯେତ୍କି ଆପଣ ଝୋଲ୍ ରଖ୍ବେ। ତ ଏଇଟା ଦେଖୁନ୍, ଫୁଟି ଆଇଲା ପରେ ଯେନ୍ ଆମର୍ ଭଜା ହେଇଥିବା ମାଛକେ ସବୁ ଆମେ ଆଡ଼୍ କର୍ମା। ଆଉ ଏଟାକେ ଫୁଟବାର୍ ଲାଗି ଆମେ 5ରୁ 10 ମିନିଟ୍ ଦେମା ସିମ୍ରେ। ତ ଯେନ୍ଟାକି ସବୁ ମସଲାଟା ଯେନ୍ ମାଛରେ ଭେଦିଯିବା ଆଉ ଟେଷ୍ଟ ବି ଭଲ୍ ଆସ୍ବା। ତାପରେ ଆମର୍ ମାଛ ହେଇଗଲାନ ଏଇଟା, ଆଉ ତାର୍ ଉପରେ ବନ୍ଦ କରିକିରି ଏଇଟା ଆମେ ବନ୍ଦ କରିଦେମା ଗ୍ୟାସ୍କେ ଏଥର, ଆଉ ଚଟନି ପତରକେ ଉପରେ ଉପରେ ଦେଇଦେମା। ଦେଖୁନ୍, ସିମ୍ରେ ପୁରା ଫୁଟୁଛେ, କଲର୍ ବି ମସ୍ତ ପୁରା ପଲେଇ ଆସ୍ଲାନ। ତ ଆମର୍ ମାଛ ହେଇଗଲା ରେଡ଼ି ଖାଇବାର୍ ଲାଗି। ତ ଆଜି ସଣ୍ଡେରେ ଆମେ ମାଛ ତରକାରୀ କରିଥିଲୁ। ଏଇଟା ଦେଖୁନ୍, କିଛି ନି, ଖାଲି ନୁନ୍ ଆଉ ହଲ୍ଦି ଦେଇକରି ମୁଇଁ ଏଇଟା ଯେନ୍ତା ମୋର୍ ଘରେ ଛୋଟେ ଛୁଆ ଅଛି ତ ଖାଇପାରବା ସେ ଅନୁସାରେ ମାଛ ଝୁରି ଅଣ୍ଡା ଏଇଟା ଭାଜିଲି। ଏଇଟା ଶାଗ୍ ହେଇଥିଲା, ଭାଜି ଶାଗ୍, ଡାଇରେକ୍ଟ ତେଲରେ ଏକା ନାଇଁ ସିଝେଇ କରି ଏଇଟା କରିନେଇଥିଲି। ତ ଏଇଟା ଶାଗ୍, ଭାଜି ଶାଗ୍। ତାପରେ ଆମର୍ ଛୁଆ ଲାଗି ଏଇଟା ସେ ଗାଜର, ଝୁଲି, ମାଖନ୍ ଏଇଟା ସବୁ ଦେଇକରି ଡାଲମା ମୁଇଁ କରିଦେଇଥିଲି। ଆଉ ଏଇଟା ଦେଖୁନ୍, ମାଛ ତରକାରୀର ଗୋଟେ ଫଟୋ, ଯେନ୍ଟାକି ରେଡ଼ି ହେଇସାରିଲା ପରେ କେନ୍ତା ଦିଶୁଛେ ଭ୍ୟୁ। ତ ଭିଡ଼ିଓଟା କେନ୍ତା ଲାଗଲା, ସଣ୍ଡେ ସ୍ପେସିଆଲ୍ କେନ୍ତା ଥିଲା, ଏତିକି ଜିନିଷ୍ ବି ବନେଇକରି ଆମେ ଖାଇଛୁଁ ଆଜି। ଆଉ କମେଣ୍ଟ କରବେ, ସେୟାର କରବେ ଆଉ ଲାଇକ୍ କରବେ। Thank you, thank you for watching.